ପୁଣି ବାହା ହେବେ ଆକ୍ଟର ଆମିର୍ ଖାନ୍। 59 ବର୍ଷରେ ସାଜିବେ ବର। କିଏ ସେଇ ଯୁବତୀ, ତାକୁ ନେଇ ବଢୁଛି ସସପେନ୍ସ। ଦର୍ଶକ ବନ୍ଧୁ, ଦୁଇ ଦୁଇଟି ବିବାହ କରିଛନ୍ତି ଆମିର୍ ଖାନ୍। ପ୍ରଥମ ବିବାହ 1986ରେ ରୀନା ଦତ୍ତଙ୍କ ସହିତ ହୋଇଥିଲା, ଯାହାଙ୍କର ଦୁଇଟି ପିଲା ଅଛନ୍ତି। ସେମାନଙ୍କ ଭିତରୁ ଜଣେ ହେଲେ ଜୁନେଦ ଖାନ୍, ଆଉ ଜଣେ ଝିଅ ହେଲା ଇରା ଖାନ୍। ଏହାପରେ 2002ରେ ରୀନାଙ୍କଠାରୁ ଛାଡ଼ପତ୍ର ନେଇ 2005ରେ କିରଣ ରାଓଙ୍କୁ ପୁଣି ବିବାହ କରିଥିଲେ ଆମିର୍। ହେଲେ ବିବାହର କିଛି ବର୍ଷ ପରେ ଅର୍ଥାତ୍ 2021ରେ କପଲ ଛାଡ଼ପତ୍ର ନେଇଥିଲେ। ତେବେ କିରଣଙ୍କଠାରୁ ଆମିରଙ୍କର ଏକ ପୁତ୍ର ମଧ୍ୟ ରହିଛି, ଯାହାର ନାଁ ଆଜାଦ ରାଓ ଖାନ୍। ହେଲେ ଏବେ ପୁଣି ଲାଟେଷ୍ଟ ଅପଡେଟ୍ ଆସିଛି କି ଆମିର୍ କୁଆଡ଼େ ତୃତୀୟ ବିବାହ କରିବାକୁ ଯାଉଛନ୍ତି। ତେବେ କିରଣ ଏବଂ ଆମିର୍ 2021 ମସିହାରେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ସେମାନେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଛାଡ଼ପତ୍ର ଘୋଷଣା କରିଥିଲେ। ବର୍ତ୍ତମାନ ଆମିର୍ ରିୟା ଚକ୍ରବର୍ତ୍ତୀଙ୍କ ପଡକାଷ୍ଟକୁ ଯାଇଥିଲେ, ଯେଉଁଠି ଅଭିନେତ୍ରୀ ତାଙ୍କୁ ପୁନର୍ବାର ବିବାହ ବିଷୟରେ ପଚାରିଥିଲେ। ଯେତେବେଳେ ରିୟା ଆମିରଙ୍କ ତୃତୀୟ ଥର ବିବାହ ବିଷୟରେ ପଚାରିଥିଲେ, ସେ କହିଥିଲେ, "ମୋର ବୟସ 59 ହେଲାଣି। ମୁଁ ଭାବୁନାହିଁ ଯେ ମୁଁ ବର୍ତ୍ତମାନ ପୁନର୍ବାର ବିବାହ କରିବାକୁ ସମର୍ଥ ହେବି। ଏହା ଅସମ୍ଭବ ଲାଗୁଛି। ମୋ ଜୀବନରେ ବର୍ତ୍ତମାନ ଅନେକ ସମ୍ପର୍କ ରହିଛି। ମୁଁ ମୋ ପରିବାର ସହିତ ମିଳିତ ହୋଇ ରହିଛି। ମୋର ସନ୍ତାନ, ଭାଇ ଭଉଣୀମାନେ ରହିଛନ୍ତି। ମୋର ନିକଟତର ଲୋକମାନଙ୍କ ସହିତ ମୁଁ ବେଶ୍ ଖୁସି ଅଛି। ମୁଁ ଜଣେ ଭଲ ବ୍ୟକ୍ତି ହେବା ଦିଗରେ କାର୍ଯ୍ୟ କରୁଛି।" ତେବେ ଆମିର୍ ଏହି ପଡକାଷ୍ଟରେ ତାଙ୍କର ଚଳଚ୍ଚିତ୍ର ଏବଂ ବ୍ୟକ୍ତିଗତ ଜୀବନ ବିଷୟରେ ଅନେକ ଖୁଲାସା କରିଥିଲେ, ଯାହା ବିଷୟରେ ତାଙ୍କ ପ୍ରଶଂସକମାନେ କ୍ୱଚିତ୍ ଜାଣିଥିବେ। ସେପଟେ ଯଦି ତାଙ୍କର ୱାର୍କ ଫ୍ରଣ୍ଟ ବିଷୟରେ କହିବା, ତେବେ ଆମିର୍ ଖାନଙ୍କୁ ଶେଷଥର ପାଇଁ ଲାଲ ସିଂ ଚଢ଼ାରେ ଦେଖିବାକୁ ପାଇଥିଲେ ଦର୍ଶକେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଏକ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲା। ବର୍ତ୍ତମାନ ସେ ସିତାରେ ଜମିନ୍ ପରରେ ଅଭିନୟ କରିବାକୁ ଯାଉଛନ୍ତି। ଏହି ଚଳଚ୍ଚିତ୍ର ଡାଉନ୍ ସିଣ୍ଡ୍ରୋମ୍ ଉପରେ ଆଧାରିତ। ଜେନେଲିଆ ଡିସୋଜା ଏହି ଚଳଚ୍ଚିତ୍ରରେ ଆମିରଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। Bureau report, Odisha Bhaskar.